ନର୍ମାଲି ତ୍ରୁଟି ତ ଦୁଇ ପ୍ରକାର ହେଇଥାଇପାରେ। ଯାହା ରେଲ୍ ଆକ୍ସିଡେଣ୍ଟରେ କୁହାଯାଏ ଯେ ଟେକ୍ନିକାଲ ମିଷ୍ଟେକ୍ କିଛି ହେଇଛି କି କିମ୍ବା ହ୍ୟୁମାନ୍ ଏରର୍ କିଛି ହେଇଛି। ଏ ଦୁଇଟାକୁ ତାଙ୍କର ଯେଉଁ ସେଫ୍ଟି କମିଶନର, ସେ ତାକୁ ଇନକ୍ୱାରି କରିକି ସେ ରିପୋର୍ଟ ଦେବା କଥା। ଏବଂ ମୋ ଯାହା ବିଶ୍ୱାସ, ଏଇ ସ୍ପିଡ଼ ଟ୍ରେନ୍ ଗୁଡ଼ାକରେ ଟ୍ରାକ୍ ଠିକ୍ ନଥାଇପାରେ କିମ୍ବା ତାଙ୍କ ଯେଉଁ ଆଣ୍ଟି କଲିଜନ୍ ଯେଉଁ ଡିଭାଇସ୍, ତାକୁ ସେଠି ଇନଷ୍ଟଲ୍ କରାଯାଇ ନାହିଁ, ଯାହାଫଳରେ ଅଟୋମେଟିକାଲି ଯଦି ଟ୍ରାକ୍ରେ ଆଗରେ ଯଦି ଡ୍ରାଇଭର ଦେଖୁଥିବେ ଯେ ଟ୍ରାକ୍ରେ ଆଗରେ ଆଉ ଗୋଟେ ଗାଡ଼ି ଅଛି କି କିଛି ଅବଷ୍ଟ୍ରକ୍ସନ୍ ଅଛି, ଅଟୋମେଟିକାଲି ସେ ଗାଡ଼ିକୁ କଣ୍ଟ୍ରୋଲ କରିନେବେ। ସେ ସିଷ୍ଟମକୁ ଗାଡ଼ିରେ ଲଗାଯାଇ ନାହିଁ। ସେଇ କଥା ମୁଁ ସେଠି କହୁଥିଲି ଯେ ଆମେ ସ୍ପିଡ଼ ବଢ଼େଇ ଦେଉଛେ ଟ୍ରେନ୍ର, ସ୍ପିଡ଼କୁ ନିୟନ୍ତ୍ରଣ କରିବା ପାଇଁ ହ୍ୟୁମାନଲି ପସିବୁଲ୍ ହେଉନାହିଁ, ଯାହାଫଳରେ ଯେଉଁ ଡିଭାଇସ୍ ବାହାରିଛି, ସେ ଡିଭାଇସ୍କୁ କାହିଁକି ଡିପ୍ଲୟ କରାଯାଇ ନାହିଁ? ଯେଉଁ ପର୍ଯ୍ୟନ୍ତ ଡିଭାଇସ୍ ଡିପ୍ଲୟ ନ କରାଯାଇଛି, ଏଇ ଯେଉଁ ସୁପରଫାଷ୍ଟ ଟ୍ରେନ୍ ସବୁ ଆକ୍ସିଡେଣ୍ଟ ହେଉଛି ପ୍ରତିବର୍ଷ ବିଭିନ୍ନ ଜାଗାରେ। ଇଏ ଯେଉଁ ଆକ୍ସିଡେଣ୍ଟ ହେଇଛି, ଇଏ ଏକ ଭୟଙ୍କର ଆକ୍ସିଡେଣ୍ଟ। ବାହାନଗା ବାଲେଶ୍ୱରରୁ ଟ୍ରେନ୍ ବାହାରୁଛି, ବାହାନଗା ରେଲୱେ ଷ୍ଟେସନରେ ଗୋଟେ ଗୁଡ୍ସ ଟ୍ରେନ୍ ଆଗରେ ଛିଡ଼ା ହେଇଛି, ଆଉ ଗୋଟେ ଟ୍ରେନ୍ ସେପଟର ସେକେଣ୍ଡ ଲାଇନ୍ରେ ଅଛି। ଇଏ ସିଧା ଯାଇକି ପିଟି ହେଉଛି। ନିୟମ ହେଉଛି, ଯଦି ଲୁପ୍ ଲାଇନ୍ ଭିତରକୁ କୌଣସି ସ୍ପେଶାଲ ମାନେ ଟ୍ରେନ୍ ଆସେ ସେପଟୁ, ତାହେଲେ ଲୁପ୍ ଲାଇନ୍ ପାଖରେ ସ୍ଲୋ ହୋଇଯାଏ ଅଟୋମେଟିକଲି। ସେଇ ସ୍ଲୋ ହେବା ଭିତରେ ସେ ଆସିକି ପିଟି ହେଇଯାଇଛି। ଇଏ ଏକ ମନଗଢ଼ା କଥା ମୋତେ ଲାଗୁଛି ଯାହା।
କାହା ମନଗଢ଼ା କଥା ଏଇଟା?
ଯିଏ ମନ୍ତ୍ରୀ ଯିଏ ଆଜି କହିଛନ୍ତି। କୌଣସି ଲାଲ ବାହାଦୁର ଶାସ୍ତ୍ରୀ ଇସ୍ତଫା ଦେଇ ଦେଇଥିଲେ, ରେଲ ମନ୍ତ୍ରୀ ଥିଲେ, ରେଲ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ନୀତିଶ କୁମାର ରେଲ ମନ୍ତ୍ରୀ ଥିଲେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ କ୍ୟାବିନେଟ୍ରେ ରେଲ ଆକ୍ସିଡେଣ୍ଟ ହେଲା ଆସାମରେ, ସେ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଲେ। ମାଧବରାव ସିନ୍ଧିଆ ଥିଲେ ରେଲ ମନ୍ତ୍ରୀ, ସିଏ ଗୋଟେ ଆକ୍ସିଡେଣ୍ଟ ହେଲା, ସିଏ ବି ଇସ୍ତଫା ଦେଲେ।
ତତ୍କାଳୀନ
ସୁରେଶ ପ୍ରଭୁ, ସିଏ ବି ରେଲ ମନ୍ତ୍ରୀ ଥିଲେ ମୋଦିଙ୍କ ପାଖରେ, ସିଏ ବି ଇସ୍ତଫା ଦେଲେ। ତେଣୁକରି ମୁଁ କାହିଁକି ସେ ଇସ୍ତଫା ଦେବେ ନ ଦେବେ, ମୁଁ ତାଙ୍କ ଉପରେ ନିର୍ଭର କରାହେଉଛି।
ତତ୍କାଳୀନ ମନ୍ତ୍ରୀଙ୍କ ଇସ୍ତଫା ଆପଣ ଦାବି କରୁଛନ୍ତି କି?
ମୁଁ ଯଦି ମୋଦିଙ୍କ ପାଖରେ ସାଙ୍ଗରେ ଥାଆନ୍ତି, ମୁଁ କହିଥାନ୍ତି, ଯଦି ସେ ଇସ୍ତଫା ବର୍ତ୍ତମାନ ସୁଦ୍ଧା ନ ଦେଇଛନ୍ତି, ଡିସମିସ୍ କର, ଡିରେଲେକ୍ସନ୍ ଅଫ୍ ଡ୍ୟୁଟିରେ।
ସାର୍, ଗତକାଲି
It's a complete dereliction of duty. ଯଦି ତାଙ୍କର ନେଗ୍ଲିଜେନ୍ସ ପାଇଁ ଯଦି ଏତେ ବଡ଼ କାଣ୍ଡ ହେଇଯାଏ, ଆମେ ବନ୍ଦେ ଭାରତ ଟ୍ରେନ୍ ବାହାର କରୁଛୁ, 200 ସ୍ପିଡ଼ରେ ଗାଡ଼ି ଯିବ, କିନ୍ତୁ ଆମେ ଯେଉଁ ଡିଭାଇସ୍ ଲଗେଇବା କଥା ତାକୁ ନ ଲଗେଇକି ଯେଉଁ ଯାତ୍ରୀ ତା ଭିତରେ ପଶିଲେ, ସେମାନେ କ'ଣ ଜାଣିଛନ୍ତି? ଆକ୍ସିଡେଣ୍ଟ ହେବ। ଆମେ ଟ୍ରାକ୍ ଠିକ୍ ରଖିନୁ, ଏଣ୍ଟାୟାର ସିଷ୍ଟମକୁ ଆମେ ଅର୍ଗାନାଇଜ୍ କରିନୁ, କେମିତି ହେବ? ସେଥିଲାଗି ଏଇ ଯେଉଁ କଥାଟାକୁ ତବେ ଏ ଡିଭାଇସ୍ ତ ଆଜି ନୁହେଁ, ଯେଉଁଟା ମମତା ବାନାର୍ଜୀ ଆସିଥିଲେ ପଚାରୁଥିଲେ ସେ କଥା ଯେ ଆପଣ ଡିଭାଇସ୍ କାହିଁ ରଖିଲେନି? ଇଏ ଗୋଟେ ପ୍ରେଷ୍ଟିଜିୟସ୍ ଟ୍ରେନ୍, କିଏ କରମଣ୍ଡଳଟା ଗୋଟେ ପ୍ରେଷ୍ଟିଜିୟସ୍ ଟ୍ରେନ୍, ତୁମେ ସେ ଡିଭାଇସ୍ ନ ଲଗାଇବାର କାରଣ କ'ଣ? ହଁ, ଲୋକାଲ୍ ଟ୍ରେନ୍ ଯେଉଁଟା ଅଛି ସେଥିରେ ତୁମେ ଡିଭାଇସ୍ ନ ଲଗେଇ ପାର, କାରଣ ସ୍ପିଡ଼ କମ୍, ସେଠି କଣ୍ଟ୍ରୋଲ କରିହେବ। ଯେଉଁ ସ୍ପିଡ଼କୁ କଣ୍ଟ୍ରୋଲ କରିହେବ ନାହିଁ, ଅଟୋମେଟିକାଲି କଣ୍ଟ୍ରୋଲ ହେବା କଥା, ସେ ଦୂରରୁ ଦେଖିପାରିବ ଟ୍ରାକ୍ ଠିକ୍ ଅଛି କି ନାହିଁ, ସେଇ ହିସାବରେ ଅପରେଟ୍ କରିବ, କାହିଁକି ଲାଗିବ? କିଏ ରେସ୍ପନ୍ସିବଲ୍? ଯେଉଁ ପାର୍ଲାମେଣ୍ଟାରୀ କମିଟି, ଯେଉଁ କମିଟିର ଯେ ଚେୟାରମ୍ୟାନ୍, ସେ ହେଉଛନ୍ତି ବିଜେପିର ଜଣେ ସାଂସଦ। ତାଙ୍କ ରିପୋର୍ଟରେ କ'ଣ ସେ କହିଛନ୍ତି? ଏଇ କଥା କହିଛନ୍ତି ଯେ ତୁମେ ଯଦି ଡିଭାଇସ୍କି ଡିପ୍ଲୟ ନ କରିବ, ତାହେଲେ ଆକ୍ସିଡେଣ୍ଟ ହେବ। CAG ତାଙ୍କ ରିପୋର୍ଟରେ କ'ଣ କହିଛନ୍ତି ଯେ ପଇସା ବଜେଟରେ ରଖାହେଇଛି, ତୁମେ ଟଙ୍କା ଖର୍ଚ୍ଚ କରିବନି। ତେଣୁକରି ଦେଖ, ମୋର ବ୍ୟକ୍ତିଗତ ଶତ୍ରୁତା କିଛି ଅଛି କି ନା? ମୁଁ ବୈଷ୍ଣବଙ୍କୁ ଚିହ୍ନିଛି ନା ଜାଣିଛି ନା କ'ଣ? କିନ୍ତୁ କଥା ହେଉଛି, ଗୋଟେ ପୋଜିସନରେ ରହିଲା ବେଳେ କାହା ଉପରକୁ ଦୋଷ ଯାଏ? ସେ କ'ଣ ଚାହୁଁଥିଲେ ଯେ ହଁ, ଏମିତି ଗୋଟେ ଆକ୍ସିଡେଣ୍ଟ ହଉ ବୋଲି? ନୋ। କିନ୍ତୁ ରିଜାଇନ୍ କରିବା ଦ୍ୱାରା କ'ଣ ହୁଏ? ଲାଲ ବାହାଦୁର ଶାସ୍ତ୍ରୀ କ'ଣ ଯାଇକି ଆକ୍ସିଡେଣ୍ଟ କରେଇଥିଲେ ନା ନୀତିଶ କୁମାର ଆକ୍ସିଡେଣ୍ଟ କରେଇଥିଲେ ନା ଅଶ୍ୱିନୀ ବୈଷ୍ଣବ ଯାଇକି ଆକ୍ସିଡେଣ୍ଟ କରେଇଲେ? କଥା ହେଉଛି, ଆର ଗୋଟେ ସେଫ୍ଟି ନେଟୱାର୍କ ଉପରେ ପ୍ରଭାବ ଥାଏ। ହୁଏତ ତାଙ୍କୁ ଇସ୍ତଫା ଦେଇଥାନ୍ତେ, ତାକୁ ପ୍ରଧାନମନ୍ତ୍ରୀ କହିଥାନ୍ତେ, ନାଇଁ, you are no way responsible, you continue, that's it.
Sir, ଆପଣ କ'ଣ ଦାବି କରିବେ ସାର୍?
ତାଙ୍କ ଦ୍ୱାରା ତାଙ୍କ ପ୍ରେଷ୍ଟିଜ୍ ବଢ଼ିଥାନ୍ତା ଅନ୍ତ।
ସାର୍, କ'ଣ ଡିମାଣ୍ଡ
ସେ ଜବରଦସ୍ତି ରହିବା ପାଇଁ ଚାହିଁଲା ବେଳକୁ ମୋର ଡାଉଟ୍ ହେଉଛି, ସମଥିଙ୍ଗ ଫିସି।
ତା ଭିତରେ କିଛି ରହସ୍ୟ ରହୁଛି।
ସାର୍,
ଏଇଟା ହେଉଛି କେବଳ
ସାର୍, ଡିମାଣ୍ଡ କ'ଣ କରିବେ ସାର୍?
ମୁଁ ଡିମାଣ୍ଡ କିଛି କରୁନି। ମୁଁ ଡିମାଣ୍ଡ କରୁଛି ଯେଉଁ ଅବ୍ୟବସ୍ଥା ହେଲା ହେଲ୍ଥ ସେକ୍ଟରରେ, ଯେଉଁ କଥାକୁ ମୁଁ ଏମ୍ପି ଥିଲାବେଳେ ବାର ବାର କହିକି ଆସିଛି, ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ 500 ବେଡ଼୍ର ଜାଗା ନିଆଯାଇଛି, ରାଜ୍ୟ ସରକାର ଜାଗା ଦେଇଛନ୍ତି, 30 ଏକର ଜମି ପାଚେରୀ ବୁଲି ସାରିଛି, କାମ ଆରମ୍ଭ ହେଇଛି, ତାପରେ ଠପ୍।
ସିବିଆଇ ଇନକ୍ୱାରିରେ
କୌଣସି ମୁଁ ଜାଣେନା କ'ଣ ଜଷ୍ଟିଫିକେସନ୍, କେଉଁ ଆଙ୍ଗଲ। ସିବିଆଇ କାହାକୁ ଇନକ୍ୱାରି କରେ? ଯିଏ କଲପ୍ରିଟ୍ ସିଏ ନିଜେ ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରି କର ବୋଲି, to get a certificate or what?
Who is the culprit?
Who is the culprit now? Are you culprit or myself culprit or he is culprit? ଯେ କମନ୍ ସାଧାରଣ ପିଲା ଯେଉଁମାନେ ହଜାର ହଜାର ସଂଖ୍ୟାରେ ରାତି ଅଧରେ ଆଣିକି ବ୍ଲଡ୍ ଦେଲେ, ସେମାନେ ରେସ୍ପନ୍ସିବଲ୍।
ସାର୍, କାଲି ସରକାର 288 ମୃତ୍ୟୁ ସଂଖ୍ୟା କହୁଥିଲେ, ଆଜି 275 କହୁଛନ୍ତି। କ'ଣ କହିବେ ସାର୍, ମୃତ୍ୟୁ ସଂଖ୍ୟା ଲୁଚା?
200, ମୁଁ ଏବେ ସିଡିଏମ୍କୁ ପଚାରୁଥିଲି, ସେ କହୁଥିଲେ 289 ବୋଲି।
ଆଜି ମୁଖ୍ୟ
କିନ୍ତୁ ଏସ୍ଆରସି କହିଛନ୍ତି 275।
ଗୋଟିଏ କଥା, ସିମ୍ପଲ୍ କଥା, that was a chaos. ସେଦିନ ରାତିରେ ଯାହା ଘଟଣା ଘଟିଛି, ସେଠି ନା ଏସ୍ଆର୍ସି ଥିଲେ, ନା ଏନ୍ଡିଆର୍ଏଫ୍ ଥିଲେ, ନା ଏସ୍ଆର୍ସି ନୁହେଁ, ଆପଣ ଥାଇପାରନ୍ତି, କିନ୍ତୁ ତା ସିଷ୍ଟମେଟିକ୍ ରେକର୍ଡ଼ କାହିଁ? ଡେଡ୍ ବଡି ଟ୍ରାକ୍ଟରରେ ବୁହା ହେଇଛି।
ସାର୍, ଆଜି ବି ଲୋକ ଉଦ୍ଧାର ହେଉଛନ୍ତି।
ଆଜି ଉଦ୍ଧାର ହେଉଛନ୍ତି। ଡେଡ୍ ବଡି ଟ୍ରାକ୍ଟରରେ ବୁହା ହେଇଛି। କେତେଟା ଡେଡ୍ ବଡି କେଉଁ ନମ୍ବର ଟ୍ରାକ୍ଟରରେ ଗଲା, ଲଗବୁକ୍ ଦେଖାଅ। ଗୋଟେ ଜୀବନ ମରିଗଲା ପରେ ବି ଆମେ ତାକୁ ସମ୍ମାନର ସହ ତା ପରିବାର ବର୍ଗଙ୍କ ନିକଟରେ ପହଞ୍ଚାଇ ପାରିବାନି? ଆମେ କେଉଁ ଦେଶରେ ଅଛେ? ଆଫ୍ରିକାନ୍ କଣ୍ଟ୍ରିରେ ବି ଏମିତି ହୁଏନି। ଯେଉଁମାନେ ମଲେ, ତାଙ୍କ ଡେଡ୍ ବଡି ଉଦ୍ଧାର କରାଗଲା ଏବଂ ଲୋକେ ଉଦ୍ଧାର କରିକି ନେଇକି ଆସିଲେ ବାହାରକୁ। ଗ୍ୟାସ୍ କଟର ମିଳିଲା ନାହିଁ। ତାପରଦିନ ସକାଳୁ ଗ୍ୟାସ୍ କଟର ଆସିକି କାଟିଲେ। ଯଦି ସେଇ ସମୟରେ ଲଗବୁକ୍ ଲେଖା ହେଇଥାନ୍ତା ଯେ ଟ୍ରାକ୍ଟର ନମ୍ବର ଏତିକି, ଆମ୍ବୁଲାନ୍ସ ନମ୍ବର ଏତିକି, ଏଇ ଡେଷ୍ଟିନେସନକୁ ଗଲା, ସେ ଏଠି ବାଲେଶ୍ୱର ହସ୍ପିଟାଲକୁ ଆସିଲା କି ଗୋପାଳପୁର ଗଲା କି ସୋର ଗଲା କି ବାହାନଗା ଗଲା କି ଭଦ୍ରକ ଗଲା କି ଏମ୍ସକୁ ଗଲା, ତାର ସବୁଯାକ ଡିଟେଲ୍ସ ଥାନ୍ତା, ତାହେଲେ ଆମେ ଜାଣନ୍ତେ ଟ୍ରାନ୍ସପାରେଣ୍ଟ, ଓପନଲି।
ରାଜ୍ୟ ସରକାର କାମ ଉପରେ
ତେଣୁକରି ମୁଁ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ମୁଁ କୌଣସି ସରକାରକୁ କୌଣସି ପଲିଟିକାଲ ରାଜନୀତିକ ଦୃଷ୍ଟିକୋଣରୁ କହୁନାହିଁ। ମୁଁ କେବଳ କହୁଛି ଇଏ ଗୋଟେ ଜେନେରାଲ ପ୍ରୋଆକ୍ଟିଭନେସ୍। ଆମେ ପ୍ରିପେୟାର୍ଡ ନଥିଲୁ, ଆମେ ଜାଣିନଥିଲୁ। ହଁ, ଆକ୍ସିଡେଣ୍ଟରେ ଏଇଆ ହୁଏ, କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଇଯିବ କି ଫୋର୍ ସାଇଜ୍ କାର୍ ଅଛି ଯେ ଏଇଠି ଆକ୍ସିଡେଣ୍ଟ ହେବ, ତୁମେ ଆଗରୁ ଯାଇକି ଲୋକ ଛିଡ଼ା ହେଇଥିବେ। ଆକ୍ସିଡେଣ୍ଟ ହେଲା ପରେ ଯେଉଁ ସମୟରେ ଏଠୁ ଖଡ଼ଗପୁରରୁ କେତେ ବାଟ ହେଉଛି ଗାଡ଼ିରେ ଆପଣ ଯଦି ଯିବେ, ଖଡ଼ଗପୁରରୁ କେତେ ସମୟ ଲାଗିବ ବାଲେଶ୍ୱରରେ ପହଞ୍ଚିବା ପାଇଁ? ଘଣ୍ଟାଏ। ତ ଖଡ଼ଗପୁର ଡିଭିଜନରୁ ଯଦି ଟ୍ରେନ୍ ତ ଆସିପାରିଥାନ୍ତା କେଉଁଠି ବାଲେଶ୍ୱର ଯାଏ, ଏଠୁ ଯଦି ଆମେ ଟ୍ରାନ୍ସପୋର୍ଟ କରିଥାନ୍ତେ ତାଙ୍କ ଯେଉଁ ରେସ୍କ୍ୟୁ ଟିମ୍କୁ, କେତେ ସମୟ ଲାଗିଥାନ୍ତା? 2 ଘଣ୍ଟା ଭିତରେ ପହଞ୍ଚିଥାନ୍ତେ। କ'ଣ ପାଇଁ ସକାଳ 8ଟା ବେଳେ ଆସିଲେ? କ'ଣ ପାଇଁ? ଯଦି ରାତି 2ଟା ବେଳେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ଗାଡ଼ି ଆମ୍ବୁଲାନ୍ସ ଆସିକି ପହଞ୍ଚି ପାରିଲା ତାଙ୍କ ଲୋକଙ୍କୁ ଉଦ୍ଧାର କରିବା ପାଇଁ, 50ଟା ବସ୍, 70ଟା ଆମ୍ବୁଲାନ୍ସ ୱିଥ୍ ଡକ୍ଟର୍ସ, ଏଠି ତାହେଲେ କ'ଣ ଅସୁବିଧା ଥିଲା, ମୁଁ ପଚାରିବାକୁ ଚାହେଁ।
ଏଥିପାଇଁ କାହାକୁ ଆପଣ ଦାୟୀ କରୁଛନ୍ତି?
ମୁଁ କାହାକୁ ଦାୟୀ କରୁନି, ଆମ ସିଷ୍ଟମକୁ ଦାୟୀ କରୁଛି। ମୁଁ ଯଦି ପଲିଟିକାଲି ନବୀନ ପଟ୍ଟନାୟକଙ୍କ ବିଷୟରେ କହିବି କି ମୋଦିଙ୍କ ସମ୍ପର୍କରେ କହିବି, କହିବେ ଶ୍ରୀକାନ୍ତ ପଲିଟିକ୍ସ କରୁଛନ୍ତି। ମୁଁ ପଲିଟିକ୍ସ କରିବା ପାଇଁ ଆସିନି।
ସାର୍, ଆଜି ଆପଣ ପରିଦର୍ଶନ କରିଛନ୍ତି, କ'ଣ ବେଟର ହେଇପାରିବ ବୋଲି ସଜେସନ କରିବେ ସାର୍?
ଏଇ ଯେଉଁ ସମୟରେ ନାଇଁ, ହସ୍ପିଟାଲର ମୁଁ କହିଲି ଯେ ଏଠି ମେଡ଼ିକାଲ କଲେଜ ସେଇ ସମୟରେ ଆମ ସମୟରେ କରାହେଇଥିଲା। ମେଡ଼ିକାଲ କଲେଜର ଆହୁରି ଅପଗ୍ରେଡେସନ୍ ଦରକାର ପଡ଼ୁଛି। ଏମ୍ସ ଗୋଟେ ଟ୍ରମା ସେଣ୍ଟର, ଏଇଠି 90 କୋଟି ଟଙ୍କା ଦିଆହେଇକି ଟ୍ରମା ସେଣ୍ଟର ହେଇଥିଲା।
ସାର୍, ବାଲେଶ୍ୱରରେ
କ'ଣ ହେଉଛି? What is trauma center? କାହିଁକି ଟ୍ରମା ସେଣ୍ଟର ବନ୍ଦ ହେଇକି, ମୁଁ ପଚାରୁଛି। ମୁଁ ବାର ବାର ଏକଥା କହେ। କେବଳ ତ ଟ୍ରେନ୍ ଆକ୍ସିଡେଣ୍ଟ କଥା ପଡ଼ିନି, ସବୁଦିନ ମୋଟରସାଇକେଲ ଆକ୍ସିଡେଣ୍ଟ ହେଉଛି, ଅନ୍ୟାନ୍ୟ ଆକ୍ସିଡେଣ୍ଟ ହେଉଛି ହାଇୱେରେ, ସେମାନେ କୁଆଡ଼େ ଯିବେ?
ଆପଣ ଏମ୍ସ ଆଣିଥିଲେ, ଆଜି ପର୍ଯ୍ୟନ୍ତ ସେଟା
ଏମ୍ସର 500 ବେଡ୍ର ସୁପର ସ୍ପେଶାଲିଟି ହସ୍ପିଟାଲ, ଆମ ଏମ୍ସକୁ କାହିଁକି ରେଫର କରିବାକୁ ପଡ଼ିଲା ଆକୁ? ଏ ପିଲାକୁ ଭୁବନେଶ୍ୱର ଯିବ, 4 ଘଣ୍ଟା 5 ଘଣ୍ଟା ଲାଗିବ। ବର୍ତ୍ତମାନ ତା ବ୍ରେନ୍ ହ୍ୟାମରେଜ୍ ହେଇଛି, ପିଲାଟା ବଞ୍ଚିଛି, ଭଗବାନ ତାକୁ ବଞ୍ଚେଇଛନ୍ତି। ଯଦି ରାସ୍ତା କିଛି ହୁଏ, ଯଦି ଏଠି ଏମ୍ସ ଥାନ୍ତା, ତାହେଲେ ଏ କଥା ଏଇଠି ସେଟଲ୍ ହେଇଥାନ୍ତା।
ତାକୁ ନୂଆ ଜୀବନଟା ମିଳିଯାଇଥାନ୍ତା।
ନୂଆ ଜୀବନ ନା, ଜୀବନ ତ ମିଳିଛି ତାକୁ, ଭଗବାନ ତାକୁ ଦେଇଛନ୍ତି, ଆମେ ତାକୁ ସୁରକ୍ଷିତ କରିବା କଥା।
ସୁସ୍ଥ ହେଇଯାଇଥାନ୍ତା।
ତେଣୁକରି ଏ ବିଷୟରେ ଗଭୀର ଆଲୋଚନାର ଏ ସମୟ ନୁହେଁ। ମୁଁ ପରେ ଏଇ ଯେଉଁ ଘଟଣା ସରିଯାଉ। ମୁଁ କହିଲି ଯେ କାହାକୁ ବ୍ଲେମ୍ କରିଦେଲେ ମୋତେ ଗୋଟେ କ୍ରେଡ଼ିଟ୍ ମିଳିଯିବ, ସେଥିଲାଗି ମୁଁ କିଛି କହୁନାହିଁ। କିନ୍ତୁ ମୁଁ ନିଜେ ଚିନ୍ତିତ ଯେ A system is not operating.